ବାଲି ବୋଝେଇ ହାଇୱା ଧକ୍କାରେ 6 ବର୍ଷର ଶିଶୁପୁତ୍ର ମୃତ୍ୟୁ। ଘଟଣାଟି ଘଟିଛି ସାଲେପୁର କୂଅପାଳ ରାସ୍ତାର ସାଲେପୁର କୋର୍ଟ ନିକଟରେ। ମୃତ ଶିଶୁପୁତ୍ର ହେଲେ ପଟ୍ଟାମୁଣ୍ଡାଇ ଅଞ୍ଚଳର ବସନ୍ତ ନାୟକଙ୍କ 6 ବର୍ଷର ଶିଶୁପୁତ୍ର ଅମର ନାୟକ। ଶିଶୁପୁତ୍ର ନିଜ ମାମୁଁଘର ସାଲେପୁର ଲୁଣାହାର ଗାଁକୁ ବାପା ମାଙ୍କ ସାଙ୍ଗରେ ଆସିଥିଲା। ଆଜି ନିଜ ବାପାଙ୍କ ସାଙ୍ଗରେ ସାଲେପୁର ହାଟକୁ ଆସି ରାସ୍ତାରେ ଯାଉଥିବା ବେଳେ ବାଲି ବୋଝେଇ ହାଇୱା ଧକ୍କାରେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲା। ହେଲେ ଶିଶୁପୁତ୍ରଟିକୁ ସାଲେପୁର ମେଡିକାଲକୁ ନିଆଯାଇଥିଲା। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଏ ଘଟଣାକୁ ନେଇ ସ୍ଥାନୀୟ ଲୋକେ ସାଲେପୁର କୂଅପାଳ ରାସ୍ତାର ଲୁଣାହାର ଛକ ନିକଟରେ ଟାୟାର ଜାଳି କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି। ଏନେଇ ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ରାସ୍ତା ଅବରୋଧକାରୀଙ୍କୁ ବୁଝାସୁଝା କରୁଛି। ଏପଟେ ଦୁର୍ଘଟଣା ଘଟାଇଥିବା ହାଇୱାକୁ ପୋଲିସ ଜବତ କରିଛି।